ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଜନତାଙ୍କ ସୁଖ ଦୁଃଖର ସାଥୀ ହେବା ସହ ଯେ ଜନତାଙ୍କ ପାଇଁ ନିଜ ସମ୍ମାନ ବି ବଳି ଦେବାକୁ ପ୍ରସ୍ତୁତ ଥାଏ, ସେ ହିଁ ହେଉଛି ପ୍ରକୃତ ରାଜନେତା। ଏହାର ଉଦାହରଣ ସାଜିଛନ୍ତି ମଧ୍ୟପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରେ ଜଣେ ବିଜେପି କର୍ମୀ ମଦ ନିଶାରେ ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଉପରେ ପରିସ୍ରା କରିଥିବାର ଭିଡିଓ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହି ଭିଡିଓ ପରେ ତେଜି ଉଠିଥିଲା ପରିସ୍ରା ରାଜନୀତି ବା ମଧ୍ୟପ୍ରଦେଶରେ ରାଜନୀତି ଜୋର ଧରିଥିଲା। ବିରୋଧୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ରାଜନୈତିକ ତୁମ୍ବି ତୋଫାନ ବି ଲାଗି ରହିଥିଲା। ହେଲେ ଆଜି ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉକ୍ତ ଆଦିବାସୀ ଯୁବକଙ୍କୁ ନିଜ କାର୍ଯ୍ୟାଳୟକୁ ଆଣି ନିଜେ ତାଙ୍କ ପାଦକୁ ଧୋଇ ଦେଇଛନ୍ତି ଏବଂ ତା ସହିତ କ୍ଷମା ମଧ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରଦେଶରେ ଯେତେ ପର୍ଯ୍ୟନ୍ତ ଶିବରାଜ ସିଂ ଚୌହାନ ରହିଛନ୍ତି, ସେ ପର୍ଯ୍ୟନ୍ତ ଜନତା ଭଗବାନ ଅଟେ। କାହା ଉପରେ ଅତ୍ୟାଚାର ସହ୍ୟ କରାଯିବ ନାହିଁ ଏବଂ ସମସ୍ତ ନାଗରିକଙ୍କର ସମ୍ମାନ ମୋ ସମ୍ମାନ ଅଟେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ରାଜନୈତିକ ମହଲରେ ମୁଖ୍ୟମନ୍ତ୍ରୀ ପ୍ରଶଂସାର ପାତ୍ର ପାଲଟିଛନ୍ତି। Bureau report, Sunstar TV.